ମୋ ନାଁ ରିଷଭ। ଦିନେ ଗୋଟିଏ ଝିଅକୁ ମୁଁ ବହୁତ ହଇରାଣ କରିଥିଲି। ମୁଁ ସେ ଝିଅଟିକୁ ଏତେ ହଇରାଣ କରିଦେଇଥିଲି ଯେ ସେ ମୋ ଠାରୁ ଦୂରକୁ ଚାଲି ଯାଇଥିଲା। ହେଲେ ଦିନେ ମୁଁ ଜାଣିବାକୁ ପାଇଲି ଯେ ସେ ଝିଅର ବାହାଘର ତା ଘର ଲୋକ ଅନ୍ୟ ଜାଗାରେ କେଉଁଠି ସ୍ଥିର କରିଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ଥିଲା, ସେ ଝିଅଟି ବାହା ହେବାକୁ ମଧ୍ୟ ହଁ କରିଦେଇଥିଲା। ମୋର ଏତେ ଘମଣ୍ଡ ଥିଲା ଯେ ସେ ଝିଅ କେବଳ ମୋର ଆଉ ସେ କେବଳ ମୋତେ ଭଲ ପାଏ ବୋଲି। ହେଲେ ମୁଁ ଏବେ ଜାଣିପାରୁନଥିଲି ଯେ ମୁଁ କ'ଣ କରିବି ବୋଲି। ଗୋଟେ ଦିନ ମୁଁ ରାଗ ଆଉ ଅହଙ୍କାରରେ ଯେଉଁ କାମଟି କରିଦେଇଥିଲି, ସେଇଟା ବହୁତ ଭୁଲ କାମ ଥିଲା। ମୁଁ ରାଗରେ ସେ ଝିଅ ମୁହଁରେ ଏସିଡ଼୍ ପକାଇ ଦେଇଥିଲି। ଏସିଡ଼୍ ପକାଇବା ଦ୍ୱାରା ସେ ଝିଅର ମୁହଁ ପୁରା ଜଳି ଯାଇଥିଲା। ସେ ଘଟଣା ପରେ ବହୁତ ଦିନ ପର୍ଯ୍ୟନ୍ତ ସେ ଝିଅକୁ ମୁଁ ଦେଖିବାକୁ ପାଇନଥିଲି। ମୁଁ ତାକୁ ବହୁତ ଖୋଜିବାକୁ ଚେଷ୍ଟା କଲି, ହେଲେ ସେଦିନଠାରୁ ମୁଁ ବହୁତ ଚିନ୍ତାରେ ମଧ୍ୟ ରହିବାକୁ ଲାଗିଲି। କେଜାଣି ସେ ଝିଅ ଏମିତି କେଉଁ ଜାଗାକୁ ଚାଲି ଯାଇଥିଲା। ହେଲେ ସେ ଝିଅଟି କିଛି ଦିନ ପରେ ମୋ ସାମ୍ନାକୁ ହଠାତ୍ ଚାଲି ଆସିଲା ଆଉ ତା ଚେହେରା ବହୁତ ଭୟଙ୍କର ଥିଲା। ହେଲେ ସେ ଏବେ ମୋ ସ୍ୱପ୍ନରେ ନୁହେଁ, ସତରେ ମୋତେ ଦେଖା ଦେଉଥିଲା, କାହିଁକି ନା ସେ ଝିଅର ଆତ୍ମା। ଶ୍ରୋତା ବନ୍ଧୁମାନେ, ଏହା ଏକ ଦୁଃଖଭରା ଆଉ ଶିକ୍ଷାଭିତ୍ତିକ କାହାଣୀଟିଏ। ଆସନ୍ତୁ ଶୁଣିବା ପୁରା କାହାଣୀଟି। ମୋ ନାଁ ରିଷଭ। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଥିଲି। ମୁଁ ସ୍ୱାଧୀନ ଆଉ ନିଜ ଇଚ୍ଛାରେ ଜୀବନ କାଟୁଥିଲି। ମୋ ପରିବାରର କୌଣସି ପ୍ରକାର କଟକଣା ନଥିଲା ମୋ ଉପରେ, କାହିଁକି ନା ମୁଁ ତାଙ୍କର ଗୋଟେ ବୋଲି ଗେହ୍ଲା ପୁଅ ଥିଲି। ମୋର 5 ଭଉଣୀ ଥିଲେ, ହେଲେ ମୁଁ ତାଙ୍କର ଗୋଟିଏ ଭାଇ ଥିଲି। ମୋତେ ଟିକେ ବି ଚିନ୍ତା ନଥିଲା କି ମୋତେ ମୋ 5 ଭଉଣୀଙ୍କର ଜିମିଦାରୀ ଉଠେଇବାକୁ ପଡ଼ିବ ଆଉ ମୋ ବୁଢ଼ା ବାପା ମାଆଙ୍କୁ କାମରେ ମଧ୍ୟ ସାହାଯ୍ୟ କରିବା କଥା। ହେଲେ ନା, ମୁଁ ତ ମୋ ଦୁନିଆରେ ବ୍ୟସ୍ତ ଥିଲି। ମୁଁ ମୋ ସାଙ୍ଗମାନଙ୍କ ସହିତ ପଡ଼ି ବହୁତ ଖରାପ ହେଇଯାଇଥିଲି। ମୋ ସାଙ୍ଗମାନେ ମୋତେ ଯେମିତି କରିବାକୁ କହୁଥିଲେ, ମୁଁ ତାଙ୍କ କଥା ମାନି ସେମିତି ହିଁ କରୁଥିଲି। ମୁଁ ସବୁବେଳେ ତାଙ୍କ ସହିତ ଫିଲ୍ମ ଦେଖିବାକୁ, ବୁଲିବାକୁ ଯାଉଥିଲି ଆଉ ବହୁତ ସମୟ ସେମାନଙ୍କ ସହିତ ସମୟ କାଟୁଥିଲି। ସେମାନେ ବି ସମସ୍ତେ ମୋ ଭଳି ଥିଲେ। ସେମାନେ କେହି ବି କିଛି କାମଧନ୍ଦା କରୁନଥିଲେ। ମୋ ଭଳି ସେମାନେ ମଧ୍ୟ ନିଜ ନିଜ ଘରର ଦାୟିତ୍ୱଠାରୁ ଦୂରେଇ ଥିଲେ। ବାପା ମୋ ବଡ଼ ଭଉଣୀର ବାହାଘର ପ୍ରସ୍ତାବ ଠିକ୍ କରିସାରିଥିଲେ। ମୁଁ କିଛି ବୁଝିପାରୁନଥିଲି ଯେ ବାପା ଏତେ ବଡ଼ ଦାୟିତ୍ୱ ଏକୁଟିଆ ତୁଲେଇବେ କିପରି, କାହିଁକି ନା ଏପଟେ ଘରେ ମୋ ବଡ଼ ଭଉଣୀର ବାହାଘର ହେବାର ଥିଲା ଆଉ ସେଇ ବାହାଘରରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ବହୁତ ମଜାମସ୍ତି କରିବାର ଥିଲା। ମୋ ଭଉଣୀର ସାଙ୍ଗମାନେ ବି ସେଇ ବାହାଘରକୁ ଆସିବେ, ଯେଉଁମାନଙ୍କୁ ମୁଁ ଲାଇନ୍ ମାରୁଥିଲି। ଏମିତି ସବୁ ପ୍ରକାର ଖରାପ କାମ ଆମ ସାଙ୍ଗ ଗ୍ରୁପ୍ ମାନେ କରୁଥିଲୁ। ମୋ ମା' ମୋତେ ବହୁତ ବୁଝେଇ ବୁଝେଇ ଥକି ସାରିଥିଲା। ସବୁବେଳେ କୁହେ, ବାବାରେ, ଏସବୁ ଖରାପ କାମ କରିବା ଛାଡ଼ିଦେ। ଯେ ପର୍ଯ୍ୟନ୍ତ ତୋ ବାପା ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ କରିପାରିବୁ, ହେଲେ ଯେଉଁଦିନ ତୋ ବାପା ଏ ଦୁନିଆରେ ନଥିବେ, ତୁ ଏସବୁ ଖରାପ କାମ କେମିତି କରିବୁ? ଏବେ ବି ସମୟ ଅଛି, ଦୟାପୂର୍ବକ ନିଜକୁ ସମ୍ଭାଳି ନେ। ତୋତେ ଆମେ ଛୋଟବେଳୁ ନେଇକି ଏ ପର୍ଯ୍ୟନ୍ତ କୌଣସି ପ୍ରକାର କଟକଣା କରିନୁ, ହେଲେ ଏବେ ସମୟ ବଦଳି ସାରିଛି। ଏବେ ତୁ ଯୌବନରେ ପାଦ ଦେଇ ସାରିଲୁନି, ତୋ ଭଉଣୀମାନେ ବି ଯୌବନରେ ପାଦ ଦେଇ ସାରିଲେଣି। ତୋତେ ତୋ ଭଉଣୀମାନଙ୍କ ବିଷୟରେ ବି ଚିନ୍ତା କରିବା କଥା। କିନ୍ତୁ ତୁ ବହୁତ ଖରାପ କାମରେ ଲିପ୍ତ ହେଇସାରିଲୁଣି। ତୋର ସେଇ ଖରାପ ଆଚରଣ ପାଇଁ ଭଗବାନ ନ କରନ୍ତୁ କି ତୋ ଭଉଣୀମାନଙ୍କ ପ୍ରସ୍ତାବ ଆସିବା ବନ୍ଦ ହେଇଯାଉ। ମୁଁ ବି ମୋ ମାଆଙ୍କୁ କହିଥିଲି, ଯେମିତି ତୁମେ ଚିନ୍ତା କରୁଛ ସେମିତି କିଛି ବି ହେବନି। ମୋ ଭଉଣୀମାନେ ବହୁତ ସୁନ୍ଦର, ଆଉ ସୁନ୍ଦର ଝିଅମାନଙ୍କ ପ୍ରସ୍ତାବ ଜଲ୍ଦି ଠିକ୍ ହୋଇଯାଏ। ଆଉ ମୁଁ ବି ସ୍ମାର୍ଟ ଆଉ ସୁନ୍ଦର ଥିଲି। ଆମେ ସବୁ ଭାଇ ଭଉଣୀ ପୁରା ଆମ ବାପାଙ୍କ ପରି ଥିଲୁ। ଆମ ବାପା ବହୁତ ସୁନ୍ଦର ଆଉ ସ୍ମାର୍ଟ ଥିଲେ। ଆମ ମା' ବି ବହୁତ ଭଲ ଥିଲେ, ହେଲେ ବାହାର ଲୋକମାନେ ବେଶୀ ମୋ ବାପାଙ୍କର ପ୍ରଶଂସା କରୁଥିଲେ। ମୋ ବାପା ଏତୋଟି ସନ୍ତାନର ବାପା ହେଇ ସୁଦ୍ଧା ବେଶୀ ବୟସ୍କ ଜଣାପଡ଼ୁନଥିଲେ। ବାପା ମୋର ବହୁତ ମେହନତି ଥିଲେ। ବାପାଙ୍କର ନିଜର ଗୋଟିଏ କିରାଣା ଦୋକାନ ଥିଲା ଆଉ ସେ ଦୋକାନରୁ ଭଲ ପଇସା କିଛି ରୋଜଗାର ହେଉଥିଲା ଆଉ ସମସ୍ତେ ଆମେ ଭଲରେ ଚଳୁଥିଲୁ। ମୋ ଭଉଣୀମାନେ ବହୁତ ଭଲ ଥିଲେ। ମୋ ବଡ଼ ଦୁଇ ଭଉଣୀଙ୍କର ପଢ଼ା ସରିଯାଇଥିଲା, କିନ୍ତୁ ସାନ ଭଉଣୀମାନେ ପାଠ ପଢ଼ୁଥିଲେ। ମୋର ପାଠପଢ଼ାରେ ବିଲକୁଲ ମନ ନଥିଲା। ମୋର +2 ସରିବା ପରେ ଆଉ ମୋର ପଢ଼ିବାକୁ ଇଚ୍ଛା ନଥିଲା। ବାପା ମୋତେ ବହୁତ ଭଲ ପାଉଥିଲେ। ମୁଁ ସବୁଠାରୁ ଗେହ୍ଲା ମୋ ବାପାଙ୍କର ହିଁ ଥିଲି। ସେ ମୋତେ କେବେ ବି କୌଣସି କାମ କରିବାକୁ କହୁନଥିଲେ। କେବେ କେବେ ଯଦି ମୋ ମା' ମୋତେ କିଛି କହିଦିଏ ତ ମୋ ବାପା ତାକୁ ବହୁତ ଗାଳି କରନ୍ତି ଆଉ କୁହନ୍ତି, ମୋ ପୁଅ ଉପରେ ମୋର ପୁରା ବିଶ୍ୱାସ ଅଛି, ସେ ସମସ୍ତଙ୍କ କଥା ବୁଝିବ। ହେଲେ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ମୋ ପୁଅକୁ ସବୁ ପ୍ରକାର ସୁଖ ସୁବିଧା ଆରାମ କରିବାକୁ ଦେବି। କିନ୍ତୁ ମା' ବାପାଙ୍କୁ କହେ, ଏମିତି ସ୍ନେହ ଭଲ ପାଇବାର କିଛି ମୂଲ୍ୟ ନାହିଁ, ଯେଉଁଥିପାଇଁ ଆମ ପୁଅ ଖରାପ ବାଟକୁ ଚାଲିଯାଉଛି। ବାପା କୁହନ୍ତି, କିଛି କଥା ନାହିଁ, ଏ ବୟସରେ ପିଲାମାନେ ଏମିତି ହିଁ କରନ୍ତି। ଯେଉଁଟା ମୋ ପୁଅ ଚାହିଁବ ସେଇଟା ସେ କରୁ, ମୋତେ ଏଥିରେ କିଛି ଆପତ୍ତି ନାହିଁ। ଧୀରେ ଧୀରେ ସମୟ ଏମିତି ଗଡ଼ି ଚାଲିଥାଏ ଆଉ ମୋ ବଡ଼ ଭଉଣୀର ବାହାଘର ସରିଯାଇଥିଲା।
ସାନ ଭଉଣୀ ପାଇଁ ପ୍ରସ୍ତାବ ଦେଖା ଚାଲିଥାଏ। ହେଲେ ମୁଁ ମୋ ବଦମାସି ଛାଡ଼ି ନଥାଏ। ସକାଳୁ ସକାଳୁ ଆମେ ସବୁ ସାଙ୍ଗ ଯାଇ କଲେଜ ବାହାରେ ଛିଡ଼ା ହେଇଯାଇଥିଲୁ, କାହିଁକି ନା କଲେଜରୁ ଯେଉଁ ଝିଅମାନେ ବାହାରୁଥିଲେ ଆମେ ସେମାନଙ୍କୁ ଲାଇନ୍ ମାରୁଥିଲୁ। କିନ୍ତୁ ଆମେ କୌଣସି ଝିଅଙ୍କୁ ଖରାପ ନଜରରେ ଦେଖୁନଥିଲୁ। ଖାଲି ଝିଅମାନଙ୍କୁ ଚିଡ଼ାଇବା, ହଇରାଣ କରିବାକୁ ଆମକୁ ବହୁତ ଭଲ ଲାଗୁଥିଲା। ଝିଅମାନେ ଆମକୁ ଯେତେବେଳେ ଡରୁଥିଲେ, ଡରି ଡରି ଯାଉଥିଲେ, ସେସବୁ ଦେଖିବାକୁ ଆମକୁ ମଜା ଲାଗୁଥିଲା। ମୁଁ ବି ମୋ ବଦମାସ ସାଙ୍ଗମାନଙ୍କ ସହିତ ମିଶି ବହୁତ ଖରାପ ବାଟକୁ ଚାଲି ଯାଇଥିଲି ଆଉ ତାଙ୍କ ଲିଡ଼ର ମଧ୍ୟ ଥିଲି। ଏମିତି ଦିନେ ଆମେ କଲେଜ ବାହାରେ ଥିଲୁ ଆଉ କଲେଜ ଭିତରୁ ଗୋଟେ ସୁନ୍ଦର ଝିଅଟିଏ ବାହାରକୁ ଆସିଲା ଆଉ ମୁଁ ସେ ଝିଅଟିକୁ ଦେଖି ତାକୁ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେଇଥିଲି। ସେ ଝିଅଟି କଲେଜ ଛୁଟି ହେଲା ପରେ ତା ଘର ରାସ୍ତା ଦେଇ ଯିବାକୁ ବାହାରିଲା। ମୋ ସାଙ୍ଗମାନେ ସେ ଝିଅଟିକୁ ଚିଡ଼ାଇବା ଆରମ୍ଭ କରିଦେଲେ। ଯେତେବେଳେ ମୁଁ ମୋ ସାଙ୍ଗମାନଙ୍କୁ ଇଶାରାରେ ଠାରିଲି ତାକୁ ନ ଚିଡ଼େଇବାକୁ, କାହିଁକି କେଜାଣି ତା ଉପରେ ମୋର ମନ ଲାଖିଗଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ତା ବୟସ ମଧ୍ୟ ବହୁତ କମ୍ ଥିଲା। ମୋତେ ସେ ଝିଅଟି ବହୁତ ଭଲ ଲାଗିଥିଲା ଆଉ ସେଇ ଦିନରୁ ମୁଁ ସେ ଝିଅ ପଛରେ ପଡ଼ିଯାଇଥିଲି। ଯେତେବେଳେ ବି ମୋ ସାଙ୍ଗମାନେ ସେ ଝିଅ ଉପରେ ନଜର ପକାଉଥିଲେ, ମୁଁ ସେମାନଙ୍କୁ ସଫା ସଫା ମନା କରିଦେଇଥିଲି କି ସେ ଝିଅ ଉପରକୁ କେବେ ବି ଆଖି ଉଠେଇ ଚାହିଁବନି। ମୋ ସାଙ୍ଗମାନେ ବି ବୁଝି ଯାଇଥିଲେ କି ମୁଁ ତାକୁ ବହୁତ ଭଲ ପାଉଛି ବୋଲି, କାହିଁକି ନା ପ୍ରଥମ ଥର ଏମିତି କିଛି ହେଇଥିଲା ଯେ ମୁଁ କେଉଁ ଝିଅକୁ ଭଲ ପାଇଥିଲି। ରାତିରେ ଯେତେବେଳେ ମୁଁ ମୋ ରୁମ୍ରେ ଶୋଇଥାଏ, ବାର ବାର ସେ ଝିଅର ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଥିଲା ଆଉ ନିଷ୍ପତ୍ତି ନେଇସାରିଥିଲି କି ମୁଁ ସେ ଝିଅକୁ ପ୍ରପୋଜ୍ କରିବି ବୋଲି। ଆଉ ତା ପରଦିନ ଯେତେବେଳେ ମୁଁ ସେ ଝିଅକୁ ଦେଖିଲି, ମୁଁ ତାକୁ ଡାକିଲି, କିନ୍ତୁ ସେ ମୋ ଆଡ଼େ ବିଲକୁଲ ଦେଖିଲା ନାହିଁ। ମୁଁ ତା ନାଁ ଜାଣିନଥିଲି, କିନ୍ତୁ ତା ପଛେ ପଛେ ଗଲି। ଯେତେବେଳେ ସେ ଝିଅଟି ମୋତେ ବୁଲିକି ଦେଖିଲା ଆଉ କହିଲା, "ତମେ ମୋ ପିଛା କାହିଁକି କରୁଛ?" ମୁଁ କହିଲି, "ମୋତେ ତମ ସହିତ କିଛି କଥା ହେବାର ଅଛି।" କିନ୍ତୁ କାହିଁକି କେଜାଣି ସେ ମୋତେ ବହୁତ ଡରୁଥିଲା ଆଉ କହିଲା, "ଦୟାକରି ମୋ ରାସ୍ତା ଛାଡ଼ିଦିଅ, ମୋତେ ଘରକୁ ଯିବାକୁ ଡେରି ହେଉଛି।" ମୁଁ ତାକୁ କହିଲି, "ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୋର ତମ ସହିତ କିଛି କଥା ହେବାର ଅଛି।" ହେଲେ ସେ ମୋ କଥା ଶୁଣିଲାନି ଆଉ ସେଇଠାରୁ ଚାଲିଗଲା। ମୋ ସାଙ୍ଗମାନେ ଦୂରରୁ ଏସବୁ ଦେଖିକି ହସୁଥିଲେ, କିନ୍ତୁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କଲି କି ମୁଁ ସେ ଝିଅକୁ ପଟେଇକି ରହିବି ବୋଲି, କାହିଁକି ନା ମୁଁ ମୋ ହୃଦୟରେ ତାକୁ ରଖିବାକୁ ଚାହୁଁଥିଲି ଆଉ ସତରେ ମଧ୍ୟ ତାକୁ ଭଲ ପାଉଥିଲି। ସେଠୁ ମୋ ସାଙ୍ଗମାନେ ମୋତେ କହିଲେ, "ତୁ ତ ଭଲ ପାଇବା କ'ଣ ଜାଣିଛୁ? ସତ ଭଲ ପାଇବା ହେଉଛି ଜଣକ ପ୍ରତି ଯଦି ହୃଦୟରୁ ଆସିଯାଏ ନା, ଅନ୍ୟ କାହାକୁ ବି ଅନାଯାଏ ନା।" ମୁଁ ମୋ ସାଙ୍ଗମାନଙ୍କୁ କହିଲି, ଏ ଝିଅ ଛଡ଼ା ମୋତେ ଆଉ କେଉଁ ଝିଅକୁ ବି ଅନେଇବାକୁ ଇଚ୍ଛା ନାହିଁ। ସେ ଝିଅ ପ୍ରତି ମୋର ଏତେ ଭଲ ପାଇବା ବଢ଼ିଯାଇଥିଲା ଯେ ସେମାନେ ମୋର ବହୁତ ମଜାକ ଉଡ଼ାଉଥିଲେ। ମୁଁ ମୋ ନିଜର ଏମିତି ମଜାକ ଉଡ଼ୁଥିବାର ଦେଖିପାରିବିନି, ସେଥିପାଇଁ ମୁଁ ଚାହୁଁଥିଲି ଯେତେ ଜଲ୍ଦି ମୁଁ ସେ ଝିଅକୁ ପ୍ରପୋଜ୍ କରିବି ବୋଲି। କିନ୍ତୁ ସେ ଝିଅ ମୋ କଥା ଶୁଣିବାକୁ ନାରାଜ ଥିଲା। ଆଉ ଦିନେ ମୁଁ ତା ମୋବାଇଲ ନମ୍ବର ଆଉ ଘର ଠିକଣା ପାଇଗଲି। ମୁଁ ତାକୁ କଲ୍ କରି କରି ବିରକ୍ତ କରିଦେଇଥିଲି। ମୁଁ ଚାହୁଁନଥିଲି କି ସେ ମୋ ଯୋଗୁଁ କିଛି ଅସୁବିଧାରେ ପଡ଼ୁ। ମୁଁ ଖାଲି ଟିକେ ତା ସହିତ ଭଲରେ କଥା ହେବାକୁ ଚାହୁଁଥିଲି, କିନ୍ତୁ ସେ ମୋତେ ବହୁତ ଖରାପ ଭାବୁଥିଲା। ସେ ଭାବୁଥିଲା କି ମୁଁ ତାକୁ ହଇରାଣ କରିବି ଆଉ ବ୍ଲାକମେଲ୍ କରିବି ବୋଲି, କି ତା ସହିତ କିଛି ଖରାପ କରିବି ବୋଲି। କିନ୍ତୁ ସେମିତି କିଛି ବି ନଥିଲା। ଏତେ ଚେଷ୍ଟା କଲା ପରେ ବି ସେ ମୋର କିଛି ବି କଥା ଶୁଣୁନଥିଲା ଆଉ ସେ ମୋତେ ବାରମ୍ବାର ଅଣଦେଖା କରିବାକୁ ଲାଗିଲା। କାହିଁକି କେଜାଣି ସେ ମୋତେ ଡରୁଥିଲା ଆଉ ଯେତେବେଳେ ବି ମୁଁ ତା ସାମ୍ନାକୁ ଆସୁଥିଲି, ସେ ଘବରେଇ ଯାଉଥିଲା। କେତେ ଦିନରୁ ମୁଁ ଚେଷ୍ଟା କରୁଥିଲି ସେ ମୋ କଥା ଶୁଣୁ, କିନ୍ତୁ ସେ ମୋ କଥା ଶୁଣୁନଥିଲା ଆଉ ତା ନମ୍ବରକୁ ମଧ୍ୟ ବନ୍ଦ କରିଦେଇଥିଲା। ଦିନେ ମଝି ରାସ୍ତାରେ ମୁଁ ତା ହାତ ଧରି ପକାଇଲି ଆଉ କହିଲି, "ବହୁତ ଦିନରୁ ମୁଁ ତୁମ ପଛରେ ପଡ଼ିଛି, ତମେ ମୋତେ ପାଗଳ ଭାବୁଛ ନା କ'ଣ? କାହିଁକି ନା ମୁଁ ତୁମକୁ ଭଲ ପାଉଛି, ସେଥିପାଇଁ ମୁଁ ତୁମ ପଛରେ ପଡ଼ିଛି।" ସେ ଝିଅଟି କହିଲା, "ଦେଖ, ମୋ ହାତ ଛାଡ଼ିଦିଅ, ନହେଲେ ମୁଁ ଚିଲେଇବି କହୁଛି।" ମୁଁ କହିଲି, "ଚିଲେଇବାକୁ ଚାହୁଁଛ ତ ଚିଲାଅ, କିନ୍ତୁ କାନ ଖୋଲିକି ଶୁଣି ରଖ, ମୁଁ ତୁମକୁ ଭଲ ପାଉଛି ଆଉ ତୁମକୁ ବାହା ହେବାକୁ ଚାହୁଁଛି।" ମୋ କଥା ଶୁଣିକି ସେ ଡରିଗଲା ଆଉ କହିଲା, "ନା, ଏମିତି ହେଇପାରିବନି, ତମେ ଗୋଟେ ଗୁଣ୍ଡା ବଦମାସ, ମୁଁ ତୁମକୁ କେବେ ବି ବାହା ହୋଇପାରିବିନି।" କହି ସେ କାନ୍ଦିବାକୁ ଲାଗିଲା। ଆଉ ତା କାନ୍ଦ ଚେହେରା ଦେଖି ମୋ ହୃଦୟ ତରଳିଗଲା ଆଉ ମୁଁ ତା ହାତ ଛାଡ଼ିଦେଲି। ସେ ସେଠୁ କାନ୍ଦି କାନ୍ଦି ଦୌଡ଼ି ଚାଲିଗଲା। ମୁଁ ମନେ ମନେ ଭାବି ସାରିଥିଲି କି ମୁଁ ଆଉ ତା ସହିତ କିଛି ବି କଥା ହେବିନି, ସିଧା ତା ବାପା ମାଆଙ୍କ ସହିତ କଥା ହେବି। ତାପରେ ମୁଁ ମୋ ସାଙ୍ଗ ଦ୍ୱାରା ତାଙ୍କ ଘର ଲୋକଙ୍କ ଠିକଣା ଆଣିଲି ଆଉ ଜାଣିବାକୁ ପାଇଲି ତା ପାଇଁ ବାହାଘର ଠିକ୍ ହୋଇସାରିଛି ଆଉ ତା ଘର ଲୋକ ଏଇ ବର୍ଷ ତା ବାହାଘର କରିଦେବେ। ଏକଥା ଶୁଣି ମୋତେ ଭଲ ଲାଗିଲାନି। ଆଉ ତା ପରଦିନ ପୁଣି ମୁଁ ସେ ଝିଅକୁ ରାସ୍ତାରେ ଅଟକେଇଲି। ସେ ଝିଅର ନାଁ ମନୀଷା ଥିଲା। ମୁଁ ମନୀଷାକୁ କହିଲି, "ତମେ ମୋତେ ଭଲ ପାଉଛ ନା? ତ ତମ ଘର ଲୋକ ଅନ୍ୟ ଜାଗାରେ ତମ ବାହାଘର କେମିତି କରିପାରିବେ? ଦେଖ, ମୁଁ ତମ ବିଷୟରେ ସବୁ ଜାଣିସାରିଲିଣି, ତମେ ଏଇ ବାହାଘର ପାଇଁ ମନା କରିଦିଅ।" ସେ ମୋ କଥା ଶୁଣି କହିଲା, "ମୁଁ ତୁମକୁ ଭଲ ପାଏନି, ମୁଁ ତୁମ ଭଳି ଗୁଣ୍ଡା ବଦମାସ ଲଫଙ୍ଗା ପିଲାକୁ ଭଲ ପାଇବାକୁ ଚାହେଁ ନା, ଯିଏକି ରାସ୍ତାରେ ଯାଉଥିବା ସବୁ ଝିଅମାନଙ୍କୁ ହଇରାଣ କରନ୍ତି। ତମେ ମୋ ପିଛା କରୁଛ। ମୁଁ ଜଲ୍ଦି ମୋ ପକେଟରୁ ଛୁରୀ ବାହାର କରି ତାକୁ ଡରାଇବାକୁ ଚେଷ୍ଟା କଲି, ଯେମିତି ସେ ଡରିକି ତା ମା ବାପାଙ୍କୁ ବାହାଘର ଭାଙ୍ଗିଦେବାକୁ କହିବ। ଆଉ ସେ ବହୁତ ଡରିଗଲା। ମୋ ଆଗରେ ହାତ ଯୋଡ଼ି କହିଲା, ଦୟାକରି ମୋତେ ଛାଡ଼ିଦିଅ ଆଉ ପିଛା କରିବା ବନ୍ଦ କରିଦିଅ, ମୁଁ ତମ ଯୋଗୁଁ ବହୁତ ହଇରାଣ ହେଲିଣି। ମୁଁ ତାକୁ କହିଲି, ମୋତେ ତମ ଉପରେ ବହୁତ ରାଗ ଆସୁଛି, ତମେ ତମ ବାପା ମାଆଙ୍କୁ ମନା କରିଦିଅ କି ତମେ ସେଠି ବାହା ହେବନି, ମୋତେ ବାହା ହେବାକୁ ଚାହୁଁଛ ବୋଲି କହିଦିଅ। ମୁଁ ତା ହାତକୁ ଧରି ପକେଇଲି ଆଉ କହିଲି, ତମେ ଯଦି ଏମିତି ନ କରିବ ତାହେଲେ କିଛି ବି ଭଲ ହେବନି। ସେ ତା ହାତକୁ ମୋ ହାତରୁ ଛଡ଼େଇକି ମୋ ଗାଲରେ ଗୋଟେ ଜୋରଦାର ଚାପୁଡ଼ାଟେ ମାରିଲା ଆଉ କହିଲା କି ଏମିତି କେବେ ବି ହେଇପାରିବନି, ମୁଁ ଜଣେ ଇଜ୍ଜତବାନ ଝିଅ ଆଉ ତମ ଭଳିଆ ପିଲା ସହିତ ମୁଁ କଥା ହେବାକୁ ବି ପସନ୍ଦ କରେନି। ଆଜି ସେ ଝିଅ ଭିତରେ ଏତେ ସାହସ କେଉଁଠୁ ଆସିଥିଲା କେଜାଣି। ତାପରେ ସେ ଝିଅ ସେଠୁ ଚାଲି ଯାଇଥିଲା। ମୁଁ ଚାହିଁଥିଲେ ତା ଉପରେ ଛୁରୀ ବି ଚଲେଇ ଦେଇଥାନ୍ତି, କିନ୍ତୁ ମୋ ହାତ ଅଟକିଗଲା। ମୋ ସାଙ୍ଗମାନେ ବି ମୋତେ ଦେଖି ଖୁବ୍ ଜୋରରେ ହସୁଥିଲେ। ଏମିତି ପ୍ରଥମ ଥର ହୋଇଥିଲା କି କୌଣସି ଝିଅ ମୋ ଉପରକୁ ହାତ ଉଠେଇଥିଲା, ଆଉ ସେଥିପାଇଁ ମୋତେ ବହୁତ ବେଇଜ୍ଜତି ସହିବାକୁ ପଡ଼ିଥିଲା। ମୁଁ ମନେ ମନେ ସ୍ଥିର କରିସାରିଥିଲି, ମୁଁ ଏ ଚାପୁଡ଼ାର ବଦଲା ନିଶ୍ଚିନ୍ତ ନେବି ସେ ଝିଅଠାରୁ ଆଉ ତାକୁ ବାହା ହେଇକି ରହିବି। ହେଲେ ଯାହା ବି ହେଇଯାଉ, ତାକୁ ଡରେଇକି ବାହା ହେବାକୁ ରାଜି କରାଇବାକୁ ପଡ଼ିବ, ଯେମିତି ସେ ଡରିକି ମୋତେ ହିଁ ବାହା ହେବାକୁ ରାଜି ହେଇଯିବ। ଆର ଦିନ ମୁଁ ଏସିଡ଼୍ ନେଇକି ଗଲି ଆଉ ସେ ଯେତେବେଳେ କଲେଜ ଭିତରକୁ ପ୍ରବେଶ କରୁଥିଲା, ମୁଁ ପୁଣି ତା ହାତକୁ ଧରି ପକେଇଲି। ମୁଁ ତାକୁ ପଚାରିଲି, କହ, ମୋତେ ବାହା ହେବୁ କି ନାହିଁ? ମୁଁ ତାକୁ ଏସିଡ଼୍ ଦେଖେଇକି ଡରେଇଲି। ସେ ବହୁତ ଡରିଗଲା ଆଉ ଥରିବାକୁ ଲାଗିଲା। କହିଲା, ଦୟାକରି ମୋତେ ଛାଡ଼ିଦିଅ ଆଉ ଯିବାକୁ ଦିଅ, ଆଉ ଏସିଡ଼୍କୁ ମୋ ଠାରୁ ଦୂରେଇ ରଖ, ମୋତେ ଯିବାକୁ ଦିଅ, ମୋ କ୍ଲାସ୍ ଟାଇମ୍ ହେଇଯାଉଛି। ମୁଁ ତାକୁ କହିଲି, ମୋ କଥାର ଜବାବ ଦେଇଦିଅ, ମୁଁ ତୁମକୁ ଛାଡ଼ିଦେବି, କୁହ ମୋତେ ବାହା ହେବ କି ନାହିଁ? ହେଲେ ସେ କାନ୍ଦୁଥିଲା ଆଉ ବାରମ୍ବାର ମୋତେ କହୁଥିଲା ଛାଡ଼ିଦିଅ ବୋଲି। ହେଲେ ମୁଁ ତା'ର ଗୋଟେ ବି କଥା ଶୁଣିନଥିଲି। ତାପରେ ସେ ମୋ ଉପରେ ରାଗିଗଲା ଆଉ କହିଲା, ତୁ ଗୋଟେ ବହୁତ ଖରାପ ମଣିଷ, ଭଗବାନ ତୋତେ କେବେ ବି କ୍ଷମା କରିବେନି। କେଜାଣି ତୋ ବାପା ମା' ତୋତେ କି ଶିକ୍ଷା ଦେଇଛନ୍ତି, ସେମାନେ ବି ତୋ ଭଳି ଖରାପ ମଣିଷ ହେଇଥିବେ, ସେଥିପାଇଁ ତାଙ୍କ ଛୁଆ ବି ଏମିତି। ଏକଥା ଶୁଣି ମୋତେ ବହୁତ ରାଗ ଆସିଲା। ମୁଁ ଚାହୁଁନଥିଲି କି ମୁଁ ସେ ଝିଅ ଉପରେ ଏସିଡ଼୍ ପକାଇବାକୁ, ମୁଁ ତ ଖାଲି ତାକୁ ଡରେଇବାକୁ ଆଣିଥିଲି। କିନ୍ତୁ ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି ଆଉ ମୋ ହାତରେ ଯେଉଁ ଏସିଡ଼୍ର ବୋଟଲ ଥିଲା, ମୁଁ ତା ଦେହରେ ପକାଇ ଦେଇଥିଲି। ହେଲେ ସାଙ୍ଗେ ସାଙ୍ଗେ ସେ ଝିଅଟି ତା ମୁହଁ ଉପରେ ଢାଙ୍କି ଦେଇଥିଲା ତା ହାତକୁ, କିନ୍ତୁ ଏସିଡ଼୍ ମୁହଁରେ ବହୁତ ଅଂଶରେ ପଡ଼ିଯାଇଥିଲା। ସକାଳର ସମୟ ଥିଲା, ଯେତେବେଳେ ସେ ଚିଲେଇଲା, ତା ଚିଲେଇବାର ଶବ୍ଦରେ ସବୁ ଲୋକମାନେ ମୋ ଆଡ଼କୁ ଦୌଡ଼ି ଆସିଲେ ମୋତେ ଧରିବା ପାଇଁ। ତ ମୁଁ ତା ହାତକୁ ଛାଡ଼ିଦେଲି ଆଉ ଏସିଡ଼୍ର ବୋଟଲ ତଳେ ପକାଇ ଦେଇ ମୁଁ ମୋ ଗାଡ଼ିରେ ବସି ମୋ ଘରକୁ ପଳାଇ ଆସିଲି। ତାକୁ ମୁଁ ବହୁତ ଖରାପ ଅବସ୍ଥାରେ ଛାଡ଼ି ଆସିଥିଲି। ତାପରେ ମୁଁ ଜାଣିନଥିଲି ତା ସହିତ କ'ଣ ହେଲା, କିନ୍ତୁ କାହିଁକି ତା ସହିତ ମୁଁ ଏମିତି କରି ବହୁତ ଉଦାସ ହେଇଯାଇଥିଲି। ମୋ ମନକୁ ଟିକେ ବି ଶାନ୍ତି ମିଳିନଥିଲା। ବେଳେବେଳେ ମୁଁ ଭାବୁଥିଲି ମୁଁ ମୋ ବଦଲା ନେଇଯାଇଛି ବୋଲି, ପୁଣି ବେଳେବେଳେ ଭାବୁଥିଲି କି ମୁଁ ତା ସହିତ ଏମିତି କାହିଁକି କଲି, ସେ ବିଚାରୀର ଚେହେରା ମୋ ପାଇଁ ଖରାପ ହେଇଗଲା। ଏସବୁ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଥିଲା। ଯଦିଓ ମୁଁ ବହୁତ ଖରାପ କାମ କରିଥିଲି ଆଉ ନିଜକୁ ଗୁଣ୍ଡାରେ ପରିଣତ କରିଦେଇଥିଲି, କିନ୍ତୁ ମୁଁ କେବେ ବି କାହା ଉପରେ ଏମିତି ଜଘନ୍ୟ କାମ କରିନଥିଲି। ଏମିତିରେ ବହୁ ଦିନ ବିତି ଯାଇଥିଲା ଆଉ ମୁଁ କେବେ ବି ତା କଲେଜ ଆଡ଼େ ଯାଇନଥିଲି, କାହିଁକି ନା କିଏ କେତେବେଳେ ମୋତେ କାଳେ ଧରିନେବ ବୋଲି। ଏମିତି କିଛି ଦିନ ବିତି ଯାଇଥିଲା। ଦିନେ ବସିକି ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେଉଥିଲି ଆଉ ହଠାତ୍ ମୋ ଭଉଣୀର ଫୋନ୍ ଆସିଲା। ସେ କହିଲା, ଭାଇ, ତୁ ଜଲ୍ଦି ମୋ କଲେଜକୁ ଆସ, କିଛି ପିଲା ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ମୋ ସାଙ୍ଗମାନଙ୍କୁ ଧରି ମୋ ଭଉଣୀର କଲେଜକୁ ଗଲି। ମୋ ଭଉଣୀ ବହୁତ ଜୋରରେ କାନ୍ଦୁଥିଲା ଆଉ ମୋତେ ଜୋରରେ ଜାବୁଡ଼ି ଧରି କହିଲା, ଭାଇ, କିଛି ପିଲା ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରୁଥିଲେ। ମୁଁ ମୋ କ୍ଲାସ୍ ରୁମ୍ରେ ଥିଲି ଆଉ ସେମାନେ ମୋତେ ସେଇ କ୍ଲାସ୍ ରୁମ୍ରେ ବନ୍ଦ କରିଦେଇଥିଲେ। ମୁଁ ବହୁତ କଷ୍ଟରେ ମୋ ନିଜକୁ ବଞ୍ଚେଇକି ଆସିଛି। ମୁଁ ମୋ ଭଉଣୀର କଥା ଶୁଣି ବହୁତ ରାଗି ଯାଇଥିଲି। ମୁଁ ତାକୁ ପଚାରିଲି, ସେ ପିଲା କିଏ? କିନ୍ତୁ ସେତେବେଳକୁ ସେ ପିଲାମାନେ କଲେଜରୁ ପଳାଇଥିଲେ ଆଉ କଲେଜ ମଧ୍ୟ ଛୁଟି ହେଇସାରିଥିଲା। ମୋ ଭଉଣୀ ଆଖିର ଲୁହ ମୁଁ ଦେଖିପାରୁନଥିଲି ଆଉ ସେ ବହୁତ ଡରି ଯାଇଥିଲା। ତାକୁ ଯେତେବେଳେ ମୁଁ ଘରକୁ ଆଣିଲି, ତା'ର ଅବସ୍ଥା ଦେଖି ଘରର ସବୁ ଲୋକ ବ୍ୟସ୍ତ ହେଇ ପଡ଼ିଥିଲେ। ମା ବାପା ସେ ପିଲାମାନଙ୍କୁ ବହୁତ ଗାଳି କରୁଥିଲେ, ଯେଉଁମାନେ ମୋ ଭଉଣୀ ସହିତ ଏମିତି କରିଥିଲେ। କିନ୍ତୁ କାହିଁକି କେଜାଣି ମୋ ବାପାଙ୍କ କଥାରୁ ମୋତେ ଏମିତି ଲାଗୁଥିଲା ଯେ ସେମାନେ ମୋତେ ବି ଗାଳି କରୁଥିଲେ। ଏବେ ମୁଁ ଅନୁତାପ କରିପାରୁଛି, ମୁଁ ବି ଦିନେ ଗୋଟେ ଝିଅକୁ ଏମିତି ହଇରାଣ କରିଥିଲି, ଏମିତିକି ମୁଁ ତା ଚେହେରାକୁ ବି ଜାଳି ଦେଇଥିଲି। ମୁଁ ବହୁତ ଚିନ୍ତାରେ ରହିବାକୁ ଲାଗିଲି ଆଉ ମୁଁ ମୋ ଭୁଲ ବୁଝିପାରିଥିଲି। ମୁଁ ସେ ଝିଅକୁ ଖୋଜିବାକୁ ଚେଷ୍ଟା କରିଲି, କିନ୍ତୁ ସେ ମୋତେ କେଉଁଠି ବି ମିଳିନଥିଲା।
ବହୁତ ଦିନ ଏମିତି ବିତି ଯାଇଥିଲା ଆଉ ମୋ ସାଙ୍ଗମାନେ ମଧ୍ୟ ମୋତେ ଡାକିବାକୁ ଆସନ୍ତି, କିନ୍ତୁ ମୋତେ ଆଉ ସେମାନଙ୍କ ସହିତ ଯିବାକୁ ଇଚ୍ଛା ନଥିଲା। କାହିଁକି ନା ମୁଁ ରାତିରେ ଯେତେବେଳେ ଶୋଉଥିଲି, ସେ ମୋ ସ୍ୱପ୍ନରେ ଆସୁଥିଲା ଆଉ କହୁଥିଲା, ମୁଁ ତୋଠାରୁ ମୋ ବଦଲା ଯେମିତି ହେଲେ ନେଇକି ରହିବି, ତୁ ମୋ ସହିତ ବହୁତ ଖରାପ କାମ କରିଛୁ। ହଁ, ସତ କଥା, ମୁଁ ମନୀଷା ସହିତ ବହୁତ ଖରାପ କରିଛି। ମୁଁ ଚାହିଁଥିଲେ ତାକୁ ଭଲରେ କହିପାରିଥାନ୍ତି, କିନ୍ତୁ ସବୁବେଳେ ମୁଁ ମୋ ଭଲ ପାଇବା କଥା ତାକୁ ରାଗିକି ହିଁ କହେ, ଯେଉଁଥିପାଇଁ ସେ ବହୁତ ଡରୁଥିଲା। ମୁଁ ବହୁତ ଜାଗାରେ ମନୀଷାକୁ ଖୋଜିଥିଲି ଆଉ ତା ଘରକୁ ବି ଯାଇଥିଲି, କିନ୍ତୁ ତା ଘରେ ତାଲା ପଡ଼ିଥିଲା। ମୁଁ ତା ନମ୍ବରକୁ ଫୋନ୍ କରିଛି, କିନ୍ତୁ ବାରମ୍ବାର ତା ନମ୍ବର ବନ୍ଦ ବତାଉଥିଲା। କେଜାଣି ତାଙ୍କ ପରିବାର କୁଆଡ଼େ ଚାଲି ଯାଇଥିଲେ, କୌଣସି ପତ୍ତା ମିଳୁନଥିଲା। ମୁଁ ମନୀଷା ବିଷୟରେ ଜାଣିବାକୁ ବହୁତ ଚେଷ୍ଟା କରିଥିଲି। କାହିଁକି କେଜାଣି ମୋ ମନ ତାକୁ ବହୁତ ଖୋଜୁଥିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ବସା ଉଠା କରିବା ବି ବନ୍ଦ କରିଦେଇଥିଲି। ମୋ ବ୍ୟବହାର ବହୁତ ବଦଳି ଯାଇଥିଲା, ମୋତେ କିଛି ବି ଭଲ ଲାଗୁନଥିଲା। ମୋ ମା ବାପା ମୋତେ ପଚାରୁଥିଲେ, ତୁ ଏମିତି ଚୁପଚାପ କାହିଁକି ହେଇଯାଇଛୁ? ମୁଁ ତାଙ୍କୁ କହିଲି, ମୋତେ ଏବେ କୌଣସି କାମ କରିବାକୁ ମନ ଲାଗୁନି। ମା ବାପା କହିଲେ, ତୋ ଦେହ ବୋଧେ ଭଲ ନାହିଁ, ତୁ ଯା ଟିକେ ଡାକ୍ତରଙ୍କ ପାଖକୁ ଦେଖେଇଦେବୁ। ହେଲେ ମୁଁ ତାଙ୍କୁ କେମିତି କହିବି ମୋ ମୁଣ୍ଡ ଆଉ ମନ ଭିତରେ ଯେଉଁ ବୋଝ ଅଛି କେବଳ ମନୀଷା ଯୋଗୁଁ ଅଛି ବୋଲି? କାହିଁକି କେଜାଣି ମନୀଷା ମୋ ସ୍ୱପ୍ନରେ ଆସୁଥିଲା ଆଉ ମୋତେ ବହୁତ ଡର ଲାଗୁଥିଲା। ମୁଁ ଯେମିତି ହେଲେ ମନୀଷା ସହିତ ଭେଟ ହେବାକୁ ଚାହୁଁଛି, କିନ୍ତୁ ସେ ମୋତେ କେଉଁଠି ବି ମିଳୁନି। ମୁଁ ବହୁତ ଚିନ୍ତାରେ ରହୁଥିଲି। ମୋ ମା ମୋତେ ବହୁତ ବୁଝେଇଥିଲେ ଆଉ ମୁଁ ତାଙ୍କ କଥାକୁ ଧ୍ୟାନ ଦେବା ଆରମ୍ଭ କରିଦେଇଥିଲି। ବାପାଙ୍କୁ ଦୋକାନ କାମରେ ସାହାଯ୍ୟ କରୁଥିଲି ଆଉ ରାସ୍ତାରେ ଯାଉଥିବା ସବୁ ଲୋକଙ୍କ ଉପରେ ନଜର ରଖିଥିଲି, କେତେବେଳେ କାଳେ ମନୀଷା ସହିତ କେଉଁଠି ଭେଟ ହେଇଯିବ ବୋଲି। ଧୀରେ ଧୀରେ ମୋର ସବୁ ବଡ଼ ଭଉଣୀମାନଙ୍କର ବାହାଘର ସରିଯାଇଥିଲା। କେବଳ ଗୋଟେ ସାନ ଭଉଣୀ ରହିଥିଲା, କାହିଁକିନା ତା ବୟସ ବହୁତ କମ୍ ଥିଲା। ମା ବାପା ଚାହୁଁଥିଲେ ଏବେ ମୋ ବାହାଘର କରିବାକୁ ଆଉ ମୋ ପାଇଁ ଝିଅ ଦେଖା ମଧ୍ୟ ଆରମ୍ଭ କରିଦେଇଥିଲେ। ପୁରା 5 ବର୍ଷ ବିତି ଯାଇଥିଲା। ମନୀଷା କଥା ଧୀରେ ଧୀରେ ମୁଁ ଭୁଲି ଆସୁଥିଲି, ହେଲେ ମୁଁ ଏବେ ଗୋଟେ ଭଲ ମଣିଷ ହେଇଯାଇଥିଲି। ମା ବାପା ମୋ ପାଇଁ ଝିଅ ଦେଖୁଥିଲେ, କିନ୍ତୁ ମୋର ବାହା ହେବାର ଇଚ୍ଛା ନଥିଲା। କିନ୍ତୁ ହଠାତ୍ ମାଆକୁ ମୋ ପାଇଁ ଗୋଟେ ଭଲ ଝିଅର ପ୍ରସ୍ତାବ ମିଳିଯାଇଥିଲା, ଯେମିତିକି ସେ ଖୋଜୁଥିଲେ। କିନ୍ତୁ କାହିଁକି କେଜାଣି ଝିଅମାନଙ୍କ ପ୍ରତି ମୁଁ ଆଉ ଇଣ୍ଟରେଷ୍ଟ ନଥିଲି। କିନ୍ତୁ ମୁଁ ଜଣକୁ ଖୋଜୁଥିଲି, ସେ କେବଳ ମନୀଷା ଥିଲା। ଏମିତି ବହୁତ ବର୍ଷ ବିତି ଯାଇଥିଲା ଆଉ ବେଳେବେଳେ ମୋର ମନୀଷା କଥା ବହୁତ ମନେ ପଡ଼ିଯାଉଥିଲା। ମା ମୋ ପାଇଁ ଯେଉଁ ଝିଅ ପସନ୍ଦ କରିଥିଲେ ତା ଫଟୋ ମୋତେ ଦେଖେଇଥିଲେ। ମୁଁ ଜାଣିଥିଲି ମୋ ପରିବାର ଲୋକ ଯେଉଁ ଝିଅ ମୋ ପାଇଁ ଦେଖିଛନ୍ତି ସେ ଭଲ ହିଁ ହେଇଥିବ, ଆଉ ସତରେ ସେଇଆ ହିଁ ହେଇଥିଲା। ଯେତେବେଳେ ମୁଁ ଫଟୋ ଦେଖିଲି, ସେ ଝିଅଟି ବହୁତ ସୁନ୍ଦର ଥିଲା। ମା ବାପା ମୋ ମତାମତ ପଚାରିଥିଲେ, କିନ୍ତୁ ମୁଁ କହିଲି, ତମ ଇଚ୍ଛା ଯେଉଁଠି ମୁଁ ବି ସେଇଥିରେ ଖୁସି। ମୁଁ ଏତେ ବଦଳି ଯାଇଥିବାର ଦେଖି ସବୁଠାରୁ ବେଶୀ ଖୁସି ମୋ ମା ଥିଲା। ଆଉ ମୁଁ ମୋ ଭଉଣୀମାନଙ୍କ କଥା ବୁଝୁଥିଲି। ମୋ ଭଉଣୀମାନେ ଯେତେବେଳେ ବାହାରକୁ ଏକା ଯାଉଥିଲେ, ମୁଁ ବି ତାଙ୍କ ସହିତ ଯାଉଥିଲି, କାହିଁକିନା ମୁଁ ଆଗରୁ ଯାହା କରିଛି ସେଇଟା ଭୁଲ ଥିଲା। ମୁଁ ମୋର ବହୁତ ସମୟ ମୌଜ ମସ୍ତିରେ କାଟି ଦେଇଛି। ଯଦି ମୁଁ ଭଲ ପାଠ ପଢ଼ି କିଛି ବନିଯାଇଥାନ୍ତି, ଆଜି ମୋ କାମରେ ଆସିଥାନ୍ତା। ମୁଁ ମୋ ବାପାଙ୍କ ଛୋଟ କିରାନା ଦୋକାନରେ ବସି ଅଳ୍ପ କିଛି ପଇସା ରୋଜଗାର କରିନଥାନ୍ତି, କେଉଁ ବଡ଼ କମ୍ପାନୀରେ ବଡ଼ ଅଫିସର ହେଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଯେଉଁଟା ଭାଗ୍ୟରେ ଅଛି ସେଇଟା ହିଁ ଘଟିବ। ଝିଅ ଘର ମୋତେ ପସନ୍ଦ କରିଥିଲେ ଆଉ ଆମ ଘରେ ବି ସମସ୍ତଙ୍କର ଝିଅ ପସନ୍ଦ ଥିଲା। ମୋ ବାହାଘର ସୌମ୍ୟା ନାଁରେ ଗୋଟେ ଝିଅ ସହିତ ଠିକ୍ ହୋଇଯାଇଥିଲା। ମୁଁ ଶୁଣିଥିଲି ସେ ଝିଅଟି +3 କରୁଥିଲା ଆଉ ବହୁତ ଭଲ ଝିଅଟି ଥିଲା। ଆଉ ମୋ ପରିବାର ଲୋକ ଚାହୁଁଥିଲେ ମୋ ବାହାଘର ଜଲ୍ଦି ହେଇଯାଉ, ଆଉ ସେଇଆ ହିଁ ହେଲା। 6 ମାସ ଭିତରେ ସୌମ୍ୟା ସହିତ ମୋର ବାହାଘର ହେଇଗଲା। କିନ୍ତୁ କାହିଁକି କେଜାଣି ମୁଁ ଏ ବାହାଘରରେ ଖୁସି ନଥିଲି। ବାହାଘର ସରିଲା ପରେ ମୁଁ ଯେତେବେଳେ ମୋ ରୁମ୍କୁ ଗଲି, ଦେଖିଲି ସୌମ୍ୟା ଖଟ ଉପରେ ଓଢ଼ଣା ଟାଣି ବୋହୂ ବେଶରେ ବସିଛି। ମୁଁ ଯେମିତି ତା ଓଢ଼ଣୀ ଉଠେଇ ତା ମୁହଁକୁ ଦେଖିଲି, କେଜାଣି କାହିଁକି ମୋତେ ଗୋଟେ ଅଜବ ପ୍ରକାର ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ଏ ଝିଅକୁ କେଉଁଠି ଆଗରୁ ଦେଖିଛି ଆଉ ଜାଣିଛି, କିନ୍ତୁ କେଉଁଠି? କାହିଁକି ନା ମୁଁ ତ ସୌମ୍ୟାକୁ କେବଳ ଫଟୋରେ ଦେଖିଥିଲି, ସେ ମୋ ପାଇଁ ଗୋଟେ ଅଚିହ୍ନା ଝିଅ ଥିଲା। ତାପରେ ମୁଁ ସୌମ୍ୟା ସହିତ କିଛି ଅଳ୍ପ କଥା ହେଇ ଶୋଇପଡ଼ିଥିଲି। ଆଉ ତା ପରଠାରୁ ଆମେ ଆମ ଜୀବନ ଆରମ୍ଭ କଲୁ। ସୌମ୍ୟା ବହୁତ ନିରୀହ ଆଉ ଭଲ ଝିଅ ଥିଲା। କାହିଁକି କେଜାଣି ତା ସ୍ୱର ମୋତେ ଚିହ୍ନା ଚିହ୍ନା ଲାଗୁଥିଲା। ବାହାଘରର ପରଦିନ ମୁଁ ଯେତେବେଳେ ବାଥରୁମ୍ରୁ ଗାଧେଇକି ବାହାରିଲି ଆଉ ମୋ ରୁମ୍କୁ ଆସିଲି, ଆଉ ସାମ୍ନାରେ ଥିବା ଆଇନା ଉପରେ ଯେତେବେଳେ ମୋ ନଜର ପଡ଼ିଲା, ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କିନ୍ତୁ ଦେଖିଲା ବେଳକୁ ସେଥିରେ ଗୋଟେ ଫଟୋ ଲାଗିଥିଲା, ଯେଉଁଟାକୁ ଦେଖି ମୁଁ ବହୁତ ଡରି ଯାଇଥିଲି ଆଉ ତଳେ ପଡ଼ିଯାଇ ବହୁତ ଜୋରରେ ଚିଲେଇବାକୁ ଲାଗିଲି। ହଁ, ଏ ଫଟୋ ମନୀଷାର ହିଁ ଥିଲା। ଯେତେବେଳେ ମୁଁ ତାକୁ ଏସିଡ଼୍ ଫୋପାଡ଼ିଥିଲି ଆଉ ସେ ଜୋରରେ ଚିଲଉଥିଲା ଆଉ ତା ମୁହଁ ଜଳି ଯାଇଥିଲା, ଆଉ ସେଇ ଫଟୋ ମୋ ରୁମ୍ରେ ଥିବା ଆଇନାରେ ଲାଗିଥିଲା।
ମୋ ଚିଲେଇବା ଆଉ ଆବାଜ ଶୁଣି ସୌମ୍ୟା ଦୌଡ଼ିକି ଆସି ମୋତେ ପଚାରିଲା, ଆରେ ତୁମର କ'ଣ ହେଲା? ମୁଁ ତାକୁ କହିଲି, ଦେଖ ସେ ଆଇନାରେ କାହାର ଫଟୋ ଲାଗିଛି। ସୌମ୍ୟା ଆଇନା ଆଡ଼କୁ ଦେଖି କହିଲା, କାଇଁ ନାଇଁ ତ, ସେଠି ତ କାହାର ବି ଫଟୋ ନାହିଁ। ମୁଁ ଚିଲେଇବା ଆବାଜରେ ମୋ ମା, ବାପା ଆଉ ମୋ ଭଉଣୀ ମଧ୍ୟ ଚାଲି ଆସିଥିଲେ। ମୁଁ ସୌମ୍ୟାକୁ କହିଲି, ଆରେ ସୌମ୍ୟା, ଭଲସେ ଦେଖ, ଆଇନାରେ ଫଟୋ ଲାଗିଛି। କିନ୍ତୁ ସୌମ୍ୟା ବାରମ୍ବାର କହୁଥାଏ, ଆଇନାରେ କାହାର ବି ଫଟୋ ଲାଗେନି। ମୁଁ ତଳୁ ଉଠିଯାଇ ମୋ ମାଆକୁ କୁଣ୍ଢେଇ ପକେଇଲି ଆଉ ମୋ ମା ମୋତେ ନେଇ ଖଟରେ ବସାଇଲେ ଆଉ କହିଲେ, ବାବାରେ, ତୋ ଦେହ ବୋଧେ ଭଲ ନାହିଁ, ତୁ ଟିକେ ଆରାମ କର। ମୋ କଥା କେହି ବି ବିଶ୍ୱାସ କରୁନଥିଲେ। ଆଉ ମୁଁ ଯେତେବେଳେ ପୁଣି ଥରେ ଆଇନାକୁ ଦେଖିଲି, ଆଇନାରେ କିଛି ବି ଫଟୋ ନଥିଲା। ମୁଁ ବହୁତ ଡରି ଯାଇଥିଲି, ଏହା କେମିତି ସମ୍ଭବ? ଏମିତି ଭାବୁ ଭାବୁ 2 ଦିନ କଟି ଯାଇଥିଲା। ଆଉ ସେଦିନ ଆମ ଘରେ କେହି ବି ନଥିଲେ, ଖାଲି ମୁଁ ଆଉ ସୌମ୍ୟା ଥିଲୁ। ମୋ ମା, ବାପା, ଭଉଣୀ ଆମର ମାଉସୀଙ୍କ ଝିଅର ବାହାଘରରେ ଯାଇଥିଲେ। ବାପା କହିଯାଇଥିଲେ କି ତୁ ସୌମ୍ୟାକୁ ତୋ ସାଙ୍ଗରେ ସପିଂ କରିବାକୁ ନେଇଯିବୁ। ମୁଁ ସୌମ୍ୟାକୁ ରେଡ଼ି ହେବାକୁ କହିଲି। ସେ ରେଡ଼ି ହେଲା ପରେ ଆମେ ସାଙ୍ଗ ହେଇ ବାହାରିଲୁ। କିନ୍ତୁ ମୋର ମନେ ପଡ଼ିଲା ମୋ ମୋବାଇଲ ରୁମ୍ରେ ଛାଡ଼ି ଦେଇଛି। ମୁଁ ସୌମ୍ୟାକୁ କହିଲି, ତୁମେ ଏଇଠି ଥାଅ, ମୁଁ ଘରୁ ମୋବାଇଲ ନେଇକି ଆସୁଛି। ଆଉ ଯେତେବେଳେ ମୁଁ ମୋବାଇଲ ଆଣିବାକୁ ରୁମ୍କୁ ଗଲି ତ ମୁଁ ଜୋରରେ ଚିଲେଇବାକୁ ଆରମ୍ଭ କଲି, କାହିଁକି ନା ରୁମ୍ ଭିତରେ ଏସିଡ଼୍ ବଟଲ୍ ଥୁଆ ହେଇଥିଲା ଆଉ ତଳେ ମଧ୍ୟ କିଛି ଏସିଡ଼୍ ପଡ଼ିଥିଲା। ଏସବୁ ଦେଖି ମୁଁ ବହୁତ ଜୋରରେ ଡରି ଯାଇଥିଲି। ମୋ ଚିଲେଇବା ଆବାଜ ଶୁଣି ସୌମ୍ୟା ଦୌଡ଼ିକି ଆସିଲା। ତ ମୁଁ ତାକୁ କହିଲି, ଆରେ ସୌମ୍ୟା, ଏ ଏସିଡ଼୍ ବଟଲ୍ କେଉଁଠୁ ଆସିଲା? ଆଉ ସେସବୁ ତଳେ ପଡ଼ି ଘର ସାରା ଧୂଆଁ ହେଇଗଲାଣି। କିନ୍ତୁ ସୌମ୍ୟା କହିଲା, ଏଠି ତ କିଛି ନାହିଁ କି କୌଣସି ଏସିଡ଼୍ ବଟଲ୍ ବି ନାହିଁ। କିନ୍ତୁ ମୁଁ ନିଜେ ସେସବୁ ନିଜ ଆଖିରେ ଦେଖିଛି। ହେଲେ ସୌମ୍ୟା ତ ମୋତେ ବାରମ୍ବାର ମନା କରୁଛି ଆଉ କହୁଛି ଏସବୁ ତୁମର ଭ୍ରମ ହେଇଥିବ। କିନ୍ତୁ ସେ ଟେବୁଲ୍ ଉପରେ ଏସିଡ଼୍ ବଟଲ୍ ଥିଲା ଆଉ ମୁଁ ସୌମ୍ୟାକୁ ଯେତେବେଳେ ଦେଖେଇବାକୁ ନେଲି, ସତରେ ସେଠି ଏସିଡ଼୍ ବଟଲ୍ ନଥିଲା। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି ବୁଝିପାରୁନଥିଲି ଏସବୁ ମୋ ସହିତ କ'ଣ ହେଇଯାଉଥିଲା। ଆଉ ତାପରେ ସୌମ୍ୟା ମୋତେ ବୁଝେଇ ସୁଝେଇ ତା ସହିତ ସପିଂ କରିବାକୁ ନେଇଗଲା। କିନ୍ତୁ ଏସିଡ଼୍ର କଥା ଆଉ ସେଦିନର ମନୀଷାର ଫଟୋ କଥା ମୋ ମନରୁ ଯାଇନଥିଲା କି ମୋ ସହିତ ଆଉ ଗୋଟେ ଅଘଟଣ ଘଟିଗଲା। ସୌମ୍ୟା ତା ଲାଗି ଚୁଡ଼ି କିଣିଲା ଆଉ ମୁଁ ଯେତେବେଳେ ମୋ ମନି ପର୍ସରୁ 500 ଟଙ୍କିଆ ନୋଟ୍ଟେ କାଢ଼ି ଦୋକାନୀଙ୍କ ହାତକୁ ବଢ଼େଇବାକୁ ଯାଉଥିଲି, ହଠାତ୍ ମୋର ନଜର ଟଙ୍କା ଉପରେ ଲେଖା ହୋଇଥିବା ଅକ୍ଷର ଉପରେ ପଡ଼ିଗଲା। ଟଙ୍କା ଉପରେ ପେନ୍ରେ ମନୀଷାର ନାଁ ଲେଖା ହେଇଥିଲା। ସାଙ୍ଗେ ସାଙ୍ଗେ ମୋ ହାତରୁ ଟଙ୍କାଟା ଖସି ତଳେ ପଡ଼ିଗଲା ଆଉ ମୋ ଦେହ ଥରିବାକୁ ଲାଗିଲା। କିନ୍ତୁ ଏସବୁ ମୋ ସହିତ କ'ଣ ଘଟି ଯାଉଥିଲା? ଯେତେବେଳେ ସୌମ୍ୟା ମୋର ଏମିତି ଅବସ୍ଥା ଦେଖିଲା ଆଉ ସାଙ୍ଗେ ସାଙ୍ଗେ ତାର ନଜର ତଳେ ପଡ଼ିଥିବା ଟଙ୍କା ଉପରେ ପଡ଼ିଲା, ତ ସୌମ୍ୟା ତଳେ ପଡ଼ିଥିବା ପଇସାକୁ ଉଠେଇବାକୁ ଯାଉଥିଲା, କିନ୍ତୁ ମୁଁ ତାକୁ ଅଟକେଇ ଦେଲି ଆଉ କହିଲି, ଚାଲ ଆମେ ଏଠୁ ଜଲ୍ଦି ପଳେଇବା। କିନ୍ତୁ ସୌମ୍ୟା କହିଲା, ଦୋକାନୀବାଲାଙ୍କୁ ପଇସା ତ ଦେଇକି ଯାଅ। ମୁଁ ଜବରଦସ୍ତି ତା ହାତ ଧରି ତାକୁ ଘରକୁ ନେଇ ଆସିଲି। ଘରେ ପହଞ୍ଚିଲା ବେଳକୁ ମୋତେ ବହୁତ ଜୋରରେ ଜ୍ୱର ହେଇଯାଇଥିଲା। ସୌମ୍ୟା କହିଲା, ଆରେ ତମର ତ ଦେହ ଭଲ ନାହିଁ, କିନ୍ତୁ ହଠାତ୍ ତମର ଏମିତି କେମିତି ହେଲା? ଆରେ ସତ କଥା, ଏସବୁ ମୋତେ କେମିତି ହେଲା ମୁଁ ନିଜେ ବି ଜାଣିପାରୁନି। ସୌମ୍ୟା କହିଲା, ହଉ, ମୁଁ ଏବେ ଡକ୍ଟରଙ୍କୁ ଫୋନ୍ କରି ଡାକି ଦେଉଛି, ସେ ଦେଖି ମେଡ଼ିସିନ ଦେଇଦେବେ, ତାପରେ ତୁମକୁ ଭଲ ଲାଗିବ। କିନ୍ତୁ ମୁଁ ସୌମ୍ୟାକୁ କହିଲି, ନାଇଁ, ଡକ୍ଟରକୁ ଡାକନି, ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି। ମୁଁ କହିଲି, ମୋତେ ଖାଲି ମୁଣ୍ଡବିନ୍ଧା ଔଷଧ ଦେଇଦିଅ, ମୁଁ ଖାଇକି ଟିକେ ରେଷ୍ଟ କରିବି, ଆଉ ହଁ, ଦୟାକରି ମୋତେ ଟିକେ କିଛି ସମୟ ପାଇଁ ଏକା ଛାଡ଼ିଦିଅ। ସୌମ୍ୟା ମୋତେ ଔଷଧ ଦେଇ ରୁମ୍ରୁ ଚାଲି ଯାଇଥିଲା। ମୁଁ ଚାହୁଁନଥିଲି ମୋ ସହିତ ଏସବୁ ଯାହା ଘଟୁଛି ସୌମ୍ୟା ଜାଣୁ ବୋଲି, କାହିଁକି ନା ସୌମ୍ୟା ମୋ ସ୍ତ୍ରୀ ହେଇସାରିଥିଲା ଆଉ ଯଦି ସେ ମୋର ସବୁ ପୁରୁଣା କଥା ସବୁ ଜାଣିବ ତ ସେ କ'ଣ ମୋ ବିଷୟରେ ଭାବିବ, ଆଉ ସେ ମୋତେ ଛାଡ଼ିକି ଚାଲି ମଧ୍ୟ ଯାଇପାରେ। 2 ଦିନ ପର୍ଯ୍ୟନ୍ତ ମୋତେ ଲାଗି ଲାଗି ଜ୍ୱର ରହୁଥିଲା। ରାତିରେ ଶୋଇଲା ବେଳେ ମନୀଷା ମୋ ସ୍ୱପ୍ନରେ ଆସୁଥିଲା ଆଉ କାନ୍ଦି କାନ୍ଦି କହୁଥିଲା, ମୁଁ ତୋଠାରୁ ମୋ ପ୍ରତିଶୋଧ ନେଇକି ରହିବି, ତୋତେ ମୁଁ କେବେ ବି କ୍ଷମା କରିପାରିବିନି। ଦିନେ ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି ଯେ ମୁଁ ବହୁତ ଅସୁବିଧାରେ ଫସିଯାଇଛି ଆଉ ପୁରା ଏକା ହୋଇଯାଇଛି। ମୋ ଚାରିପାଖ ଅନ୍ଧାର ଆଉ କେହି ସାହାଯ୍ୟ କରିବାକୁ ନାହାନ୍ତି। ମୋତେ ବହୁତ ଡର ଲାଗୁଥାଏ। ମୁଁ ଦେଖିଲି ଯେ ଗୋଟେ ସାଇଡ଼୍ରେ ମନୀଷା ବି ଠିଆ ହେବାର। ମୁଁ ମନୀଷାକୁ ସାହାଯ୍ୟ ମାଗିଲି ଆଉ ସେ ମୋ ପାଖକୁ ଧୀରେ ଧୀରେ ଆସି ଯେମିତି ମୋ ମୁହଁକୁ ତା ମୁହଁ ଆଡ଼କୁ କଲା, ମୁଁ ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ତା ଚେହେରା ଏତେ ଭୟଙ୍କର ଥିଲା ଯେ ତାକୁ ଦେଖି ଭୟରେ ଥରିବାକୁ ଲାଗିଲି। ଆଉ ସେଇ ଶୋଇବା ଅବସ୍ଥାରେ ମୁଁ ବହୁତ ଜୋରରେ ଚିଲେଇବାକୁ ଲାଗିଲି ଆଉ କହୁଥିଲି, ମୋତେ ଦୟାକରି ଛାଡ଼ିଦିଅ, ମୋତେ କ୍ଷମା କରିଦିଅ। ସେତିକି ବେଳେ ମୋ ସାଇଡ଼୍ରେ ସୌମ୍ୟା ଶୋଇଥିଲା। ସେ ବହୁତ ବ୍ୟସ୍ତ ହେଇଯାଇ କହିଲା, ଆରେ ରିଷଭ, ତମର କ'ଣ ହେଲା? ମୁଁ ସୌମ୍ୟାକୁ କହିଲି, ନାଇଁ ସୌମ୍ୟା, ମୋର କିଛି ହେଇନି, ତମେ ଶୋଇପଡ଼। ମୁଁ ପୁଣି ଶୋଇକି ଭାବିବାକୁ ଲାଗିଲି।
ମୁଁ ଏମିତି କେତେଥର ସ୍ୱପ୍ନରେ ମନୀଷା ନାଁ ଧରି ଚିଲେଇଛି, ଆଉ ଏକଥା ମା ବାପା ବି ଶୁଣିଛନ୍ତି ଆଉ ପଚାରିଛନ୍ତି କିଏ ସେ ମନୀଷା। ମୁଁ ସେମାନଙ୍କୁ କୁହେ ନାହିଁ, ଏମିତି ଖରାପ ସ୍ୱପ୍ନ ଟିକେ ଦେଖିଦେଇଥିଲି ତ। ସେମାନେ ଆଉ କିଛି କୁହନ୍ତିନି। ସୌମ୍ୟା ଆଉ ମୋ ବାହାଘରକୁ ଗୋଟେ ମାସ ବିତି ସାରିଥିଲା, କିନ୍ତୁ ମୁଁ ସୌମ୍ୟାକୁ କେବେ ହେଲେ ସ୍ତ୍ରୀର ସୁଖ ଦେଇନି। ମୁଁ ତା ପାଇଁ ସେମିତି କିଛି ବି କରିନି ଯେଉଁଥିରେ କି ସେ ଖୁସି ଅନୁଭବ କରିବ। କେଜାଣି କାହିଁକି ମୁଁ ସେ ଝିଅ ସହିତ ବହୁତ ନାଇନସାଫି କରିଛି। ସୌମ୍ୟା ବହୁତ ଭଲ ଝିଅ, ସେ ମୋ ପରିବାର ଲୋକଙ୍କୁ ବହୁତ ଭଲ ପାଏ, ହେଲେ ମୁଁ ତାକୁ ଟିକେ ବି ଖୁସିରେ ରଖିପାରିନି। ମୁଁ ଜାଣିସାରିଥିଲି ମନୀଷାର ଆତ୍ମା ମୋତେ ହଇରାଣ କରୁଥିଲା ଆଉ ସେ କେବେ ବି ଚାହୁଁନଥିଲା ମୁଁ ଖୁସିରେ ରୁହେ ବୋଲି। କିନ୍ତୁ ଏବେ ଏମିତି ପରିସ୍ଥିତି ହେଇଯାଇଥିଲା ମୋର କି ମୋତେ ସୌମ୍ୟାକୁ ସବୁ କଥା କହିଦେବା ଉଚିତ ବୋଲି ମୁଁ ଭାବିଲି, କାହିଁକି ନା ଏଥର ମୋ ସହିତ ବହୁତ ଭୟାନକ ଘଟଣା ଘଟିଥିଲା, ଯେଉଁଥିପାଇଁ ମୁଁ ବହୁତ ପରିଶାନ ହେଇଯାଇଥିଲି। ଆଉ ତା ପରଦିନ ସକାଳୁ ମୁଁ ସୌମ୍ୟାକୁ ଡାକିଲି ଆଉ ତା ପାଦ ତଳେ ପଡ଼ିଯାଇ ମୁଁ ତାକୁ କ୍ଷମା ମାଗିବାକୁ ଲାଗିଲି। ସୌମ୍ୟା, ମୋତେ କ୍ଷମା କରିଦିଅ ଆଉ ମନୀଷାକୁ କହିଦିଅ ସେ ବି ମୋତେ କ୍ଷମା କରିଦେଉ ବୋଲି। ସୌମ୍ୟା କହିଲା, କିନ୍ତୁ ଏ ମନୀଷା କିଏ? ମୁଁ ସ୍ୱପ୍ନରେ ତୁମ ମୁହଁରୁ ମନୀଷା ମନୀଷା ଶୁଣି ଶୁଣି ଥକିଗଲିଣି। ମୁଁ ସୌମ୍ୟାର ଦୁଇ ହାତକୁ ଧରି କାନ୍ଦିବାକୁ ଲାଗିଲି ଆଉ କହିଲି, ମୁଁ ଆଜି ତୁମକୁ ସବୁ ସତ କଥା କହିଦେବି। 5 ବର୍ଷ ପୂର୍ବରୁ ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ଆଉ ସେ ସମୟରେ ମୁଁ ବହୁତ ଖରାପ ପିଲା ଥିଲି। ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା, ଆମ କଲେଜରେ ମଧ୍ୟ ପଢ଼ୁଥିଲା। ମୁଁ ତାକୁ ବହୁତ ହଇରାଣ କରୁଥିଲି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଉଥିଲି ଆଉ ବାହା ହେବାକୁ ଚାହୁଁଥିଲି। ହେଲେ ତା ଘର ଲୋକ ତା ବାହାଘର ଅନ୍ୟ ଜାଗାରେ ଠିକ୍ କରିଦେଇଥିଲେ। ମୁଁ ଏ କଥା ଶୁଣିଲା ପରେ ମୋତେ ବହୁତ ରାଗ ଲାଗିଥିଲା ଆଉ ତାକୁ ବୁଝେଇବାକୁ ବହୁତ ଚେଷ୍ଟା ମଧ୍ୟ କରିଥିଲି, କିନ୍ତୁ ସେ ମୋତେ ଗୁଣ୍ଡା ବଦମାସ କହି ଗାଳି କରିଥିଲା। ମୁଁ କେତେଥର ତାକୁ ରାସ୍ତାରେ ଅଟକେଇ ତା ହାତ ଧରି ପକାଉଥିଲି ଆଉ ତାକୁ ବହୁତ ହଇରାଣ ବି କରୁଥିଲି। ସେ ବହୁତ ଭଲ ଝିଅ ଥିଲା ଆଉ ଡରି ଯାଉଥିଲା ଆଉ କହୁଥିଲା, ତୋ ଭଳି ଗୁଣ୍ଡା ବଦମାସ ପିଲାକୁ ମୁଁ କ'ଣ, କେହି ବି ଝିଅ ବାହା ହେବାକୁ ରାଜି ହେବେନି। କିନ୍ତୁ ଯେତେବେଳେ ସେ ମୋତେ ଏମିତି ଖରାପ କଥା କହି ଗାଳି କରୁଥିଲା ତ ମୋତେ ବହୁତ ରାଗ ଲାଗୁଥିଲା ଆଉ ମନେ ମନେ ଭାବି ସାରିଥିଲି, ସେ ଯଦି ମୋର ନୁହଁ ମୁଁ ତାକୁ ଆଉ କାହାର ବି ହେବାକୁ ଦେବିନି। ଏଇଆ ଭାବି ମୁଁ ରାଗରେ ତା ପାଖକୁ ଯାଇ ଏସିଡ଼୍ ତା ମୁହଁରେ ଢାଳି ଦେଇଥିଲି ଆଉ ସେଇଠି ରାସ୍ତାରେ ତାକୁ ଏକା କଷ୍ଟ ପାଇବାର ଛାଡ଼ି ଦେଇ ଚାଲି ଆସିଥିଲି, କାହିଁକି ନା ମୋତେ କେହି ନ ଦେଖି ନିଅନ୍ତୁ ବୋଲି। ଆଉ ସେଇ ଦିନଠାରୁ ମୁଁ ତାକୁ କେବେ ବି ଦେଖିନି ଆଉ ସେବେଠାରୁ ସେ ମୋ ସ୍ୱପ୍ନରେ ଆସୁଛି ଆଉ ବହୁତ ଚିନ୍ତାରେ ବି ରହିଲି। ମୁଁ ମୋ ଭୁଲ ପାଇଁ ତାକୁ କ୍ଷମା ମାଗିବାକୁ ଚାହୁଁଥିଲି, ହେଲେ ମୋତେ ତା ଠିକଣା ମିଳୁନଥିଲା। ମୁଁ ମୋ ଭୁଲ ବୁଝିସାରିଥିଲି। ମୁଁ ଚାହିଁଥିଲେ ତା ପାଇଁ ଭଲ ମଣିଷଟିଏ ହେଇପାରିଥାନ୍ତି ଆଉ ସ୍ନେହ ଆଉ ପ୍ରେମର ସହିତ ମୋ ଭଲ ପାଇବା କଥା କହିପାରିଥାନ୍ତି, କିନ୍ତୁ ମୁଁ ଏବେ ବହୁତ ବଦଳି ଯାଇଛି। ସେଥିପାଇଁ ବାହାଘର ପରଠାରୁ ମନୀଷାର ଆତ୍ମା ମୋତେ ଦେଖାଦେଉଛି। ମୁଁ ଭାବୁଛି ସେଦିନର ସେ ଘଟଣା ପରେ ମନୀଷା ଏ ଦୁନିଆରୁ ଚାଲିଯାଇଛି, ସେଥିପାଇଁ ତ ତା ଆତ୍ମା ମୋତେ ବହୁତ ହଇରାଣ କରୁଛି। ମୁଁ କେତେ ଖରାପ ମଣିଷଟେ, ଯିଏ ଗୋଟେ ନିରୀହ ଝିଅକୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା। ସୌମ୍ୟା, ମୋତେ ବିଶ୍ୱାସ କର, ମୁଁ ଏବେ ବହୁତ ବଦଳି ସାରିଛି। ମୁଁ ମନୀଷାକୁ କ୍ଷମା ମାଗିବାକୁ ଚାହୁଁଛି। ସେ ସବୁବେଳେ ମୋ ସ୍ୱପ୍ନରେ ଆସୁଛି ଆଉ ସେଦିନ ମୁଁ ମୋ ନିଜ ଆଖିରେ ଆଇନା କାଚରେ ତା ଫଟୋ ଲାଗିଥିବାର ଦେଖିଲି ଆଉ ଘରର ଚଟାଣରେ ଏସିଡ଼୍ ପଡ଼ିଥିବାର ମଧ୍ୟ ଦେଖିଥିଲି। ଆଉ ସେଦିନ ତମେ ଚୁଡ଼ି କିଣିଲା ବେଳେ ମୁଁ 500 ଟଙ୍କିଆ ନୋଟ୍ରେ ମନୀଷାର ନାଁ ଲେଖାଥିବାର ଦେଖିଥିଲି ଆଉ ଆଜି ଅନୁଭବ କରିଥିଲି ମନୀଷାର ସ୍ୱର ମୋ କାନ ପାଖରେ ଶୁଭୁଥିଲା। ଆଉ ମୋତେ ସେତେବେଳେ ଏମିତି ଲାଗେ ଯେତେବେଳେ ମନୀଷା ମୋ ପାଖରେ ଥାଏ ଆଉ ମୋତେ ଲାଗୁଛି ସେ ଏଇଠି କେଉଁଠି ଅଛି, ସେ ମୋ ଠାରୁ ବଦଲା ନେବାକୁ ଚାହୁଁଛି। ମୋ ମୁଣ୍ଡ କିଛି କାମ କରୁନଥିଲା, ମୁଁ ପାଗଳଙ୍କ ପରି ହେଇଯାଇଥିଲି ଆଉ କହିଲି, ମନୀଷା, ତମେ ଯେଉଁଠି ବି ଅଛ ମୋ ସାମ୍ନାକୁ ଆସ ଆଉ ମୋତେ କ୍ଷମା କରିଦିଅ, ମୋତେ ଆଉ ହଇରାଣ କରନି। ମୁଁ ମୋ ଭୁଲ ସ୍ୱୀକାର କରିବାକୁ ରାଜି ଅଛି। ଆଉ ତଳେ ବସି ମୁଁ ବହୁତ ଜୋରରେ କାନ୍ଦୁଥିଲି, କିନ୍ତୁ ସୌମ୍ୟା ଧରି ଖଟ ଉପରକୁ ନେଇ ଆସିଲା। ଆଉ ସୌମ୍ୟା ମୋତେ ଏମିତି କାନ୍ଦିବାର ଦେଖି କିଛି କଥା ମୋ କାନରେ କହିଲା, ଯେଉଁଟା ଶୁଣି ମୋ ହୋସ୍ ଉଡ଼ିଗଲା। ସୌମ୍ୟା କହିଲା, ଠିକ୍ ଅଛି, ମୁଁ ତୁମକୁ କ୍ଷମା କରିଦେଲି। ମୁଁ ଆଶ୍ଚର୍ଯ୍ୟରେ ତା ଆଡ଼କୁ ଅନେଇଲି ଆଉ କହିଲି, ତମେ ଇଏ କ'ଣ କହୁଛ ସୌମ୍ୟା? ତମେ ଯେଉଁଟା ଶୁଣୁଛ, ମୁଁ ସୌମ୍ୟା ନୁହଁ, ମୁଁ ମନୀଷା। ମୁଁ ତା ମୁହଁକୁ ଏକ ଲୟରେ ଦେଖିଲି ଆଉ କହିଲି, ନା, ଏମିତି କେବେ ବି ହେଇପାରିବନି, ତମେ ମନୀଷା କେମିତି ହେଇପାରିବ? ସୌମ୍ୟା କହିଲା, ତମେ କ'ଣ ଆବାଜରୁ ଜାଣିପାରୁନ କି ମୁଁ ମନୀଷା ବୋଲି? ମୁଁ ସେଇ ଝିଅ ଯାହା ଉପରେ ତୁମେ ଏସିଡ଼୍ ପକେଇଥିଲ ଆଉ ଆଜି ମୋ ପ୍ରତିଶୋଧ ପୂରଣ ହେଇଛି। ମୁଁ ତୁମକୁ ତୁମ ଭୁଲ ଦର୍ଶେଇବାକୁ ଚାହୁଁଥିଲି, ହେଲେ ତୁମକୁ ତୁମ ଭୁଲର ଦଣ୍ଡ ମୁଁ ଏକା ନୁହେଁ, ଭଗବାନ ବି ଦେଉଥିଲେ। ମୁଁ ଜାଣିନି ତୁମ ସ୍ୱପ୍ନରେ ତମେ କ'ଣ ଦେଖୁଥିଲ, କିନ୍ତୁ ମୁଁ ଏତିକି ଜାଣିସାରିଲିଣି କି ତମର ଏବେ ଯେଉଁ ଅବସ୍ଥା, ତମେ ତମ ଭୁଲ ବୁଝିପାରିଛ। ତମେ ଜାଣିନ, ତମେ ଯେଉଁଦିନ ମୋ ଦେହରେ ଏସିଡ଼୍ ପକେଇକି ଚାଲି ଆସିଥିଲ, ମୁଁ ସେଦିନ କେତେ କଷ୍ଟ ପାଇଥିଲି ଆଉ ସେଠି ଥିବା ଲୋକମାନେ ମୋତେ ହସ୍ପିଟାଲ ନେଇଯାଇଥିଲେ। ମୋ ମା ବାପା ଯେତେବେଳେ ହସ୍ପିଟାଲରେ ଆସି ପହଞ୍ଚି ମୋତେ ଦେଖିଲେ, ସେ ବହୁତ ଡରି ଯାଇଥିଲେ। ମୋ ଅବସ୍ଥା ବହୁତ ସିରିୟସ୍ ଥିଲା। କିଛି ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ମୋର ଚିକିତ୍ସା ଚାଲିଥିଲା।
ତାପରେ ଯେତେବେଳେ ମୁଁ ଘରକୁ ଆସି ଆଇନାରେ ମୋ ମୁହଁକୁ ଦେଖିଲି ତ ମୁଁ ବହୁତ କାନ୍ଦିଥିଲି ଆଉ ଭାବିଲି ଏବେ ମୋ ସହିତ କ'ଣ ହେବ କେଜାଣି। ଆଉ ଯେଉଁ ପୁଅ ସହିତ ମୋର ବାହାଘର ଠିକ୍ ହେଇଥିଲା, ସେ ପିଲା ମୋତେ ଦେଖି ବାହା ହେବନି ବୋଲି ମନା କରିଦେଇଥିଲା। ସମସ୍ତେ ମୋତେ ଦେଖି ଡରି ଯାଉଥିଲେ। ଆଉ ସେଇ ଦିନରୁ ମୁଁ ପ୍ରତିଜ୍ଞା କଲି, ମୁଁ ତୁମଠାରୁ ମୋ ପ୍ରତିଶୋଧ ନେଇକି ରହିବି। କିନ୍ତୁ ତା ପୂର୍ବରୁ ମୋତେ ମୋ ଚେହେରା ଆଉ ପରିଚୟ ବଦଳାଇବାର ଥିଲା। ଏଥିରେ ମଧ୍ୟ ମୋ ପରିବାର ମୋ ସହିତ ଥିଲେ। ସେମାନେ ମୋର ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ। ତାପରେ ମୋ ଚେହେରା ପୁରା ବଦଳିଗଲା ଆଉ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। କିଛି ଦିନ ପରେ ତମ ଘରୁ ମୋ ପାଇଁ ପ୍ରସ୍ତାବ ଆସିଲା। ଯେତେବେଳେ ମୋ ଘର ଲୋକ ତମ ଫଟୋ ମୋତେ ଦେଖାଇଲେ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି, କାହିଁକି ନା ଭଗବାନ ବି ଏଇଆ ଚାହୁଁଥିଲେ ବୋଧେ କି ତମଠାରୁ ମୋ ପ୍ରତିଶୋଧ ନିଏ ବୋଲି। କିଛି ଦିନ ପରେ ମୁଁ ଏ ଘରକୁ ବୋହୂ ହେଇ ଆସିଲି। ତାପରେ ତମ ସହିତ ଯାହା ବି ଘଟୁଥିଲା ସେସବୁ ମୁଁ କରୁଥିଲି। ଆଇନାରେ ମୋ ଜଳିବାର ଫଟୋ ମୁଁ ଲଗେଇଥିଲି ଆଉ ଜାଣିଶୁଣି ମୁଁ ନ ଦେଖିବାର ଅଭିନୟ କରିଥିଲି। ଆଉ ସେ ରୁମ୍କୁ ତମ ମା ବାପା ଆସିବା ପୂର୍ବରୁ ମୁଁ ସେ ଫଟୋ କାଢ଼ି ଦେଇଥିଲି ଆଉ ରୁମ୍ରେ ଏସିଡ଼୍ ବି ମୁଁ ପକାଇଥିଲି। ତାପରେ ତମେ ଘରୁ ବାହାରିବା ପୂର୍ବରୁ ମୁଁ ହିଁ ତମ ମନି ପର୍ସରେ ଥିବା 500 ଟଙ୍କିଆ ନୋଟ୍ରେ ମୋ ନାଁ ଲେଖିଥିଲି। ତାପରେ ମୁଁ ତୁମ ସହିତ ଏମିତି ଅଭିନୟ କଲି ଯେ ଯେମିତି ମୁଁ କିଛି ଜାଣିନି। ଆଉ ଏବେ ଯେଉଁ ଆବାଜ ତୁମକୁ ଶୁଭୁଥିଲା, ସେସବୁ ମୋ ମୋବାଇଲରୁ ହିଁ ଶୁଭୁଥିଲା। ଠିକ୍ ଅଛି, ଏବେ ମୁଁ ତୁମକୁ କ୍ଷମା କରିଦେଲି। ହେଲେ ମୁଁ ଚାହୁଁନଥିଲି ତୁମକୁ ଏତେ ଜଲ୍ଦି କ୍ଷମା କରିବାକୁ, କିନ୍ତୁ ବାହାଘର ପରେ ତମର ଏ ଅବସ୍ଥା ଦେଖି ମୁଁ ସହିପାରିଲିନି ଆଉ ମୁଁ ଭାବିଲି କି ଆଉ ତୁମକୁ ହଇରାଣ କରିବିନି ବୋଲି। ମନୀଷାର ସବୁ କଥା ଶୁଣି ସାରିଲା ପରେ ମୁଁ ତା ଗୋଡ଼ ତଳେ ପଡ଼ିଗଲି ଆଉ କହିଲି, ଦୟାକରି ମନୀଷା, ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ପାଇଁ ବହୁତ ଦୁଃଖିତ। ମୁଁ ଆଉ ଆଗ ପରି ନାହିଁ। ତମେ ଯେମିତି କହିବ ମୁଁ ସେମିତି କରିବି, କିନ୍ତୁ ମୋତେ ଛାଡ଼ିକି ଯିବନି। ଆମେ ଦୁଇ ଜଣ ଏମିତି କଥା ହେଉଥିବା ସମୟରେ ମୋ ମା କବାଟ ଆରପଟେ ଛିଡ଼ା ହୋଇ ସବୁ ଶୁଣୁଥିଲା। ଆଉ ତାପରେ ମା ରୁମ୍ ଭିତରକୁ ଆସି ମୋତେ କହିଲା, ବାବାରେ, ଭୁଲ ତୋର ନୁହଁ, ଭୁଲ ଆମର। ଆମ ଗେଲବସରା ତୋତେ ବହୁତ ଖରାପ ବାଟକୁ ନେଇଯାଇଥିଲା। ଆମେ ତ ତୋତେ ବଦଳାଇ ପାରିଲୁନି, କିନ୍ତୁ ସମୟ ଆଉ ପରିସ୍ଥିତି ତୋତେ ବଦଳାଇ ଦେଲା। ମୁଁ ମୋ ମାଆକୁ କହିଲି, ମା, ତୁ ଠିକ୍ କହୁଥିଲୁ କି ମୋତେ ଖରାପ କାମ ଓ ଖରାପ ବାଟରେ ନ ଯିବାକୁ। ହେଲେ ମୁଁ ମୋ ଭୁଲ ପାଇଁ ବହୁତ ଦୁଃଖିତ। ମୁଁ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେବି। ମନୀଷା ମୋତେ କ୍ଷମା କରିଦେଇଥିଲା। ତା ଚେହେରା ଯଦିଓ ବଦଳି ଯାଇଥିଲା, କିନ୍ତୁ ଯେତେବେଳେ ମୋତେ ଜଣାପଡ଼ିଲା ସେ ମନୀଷା ବୋଲି, ମୁଁ ତାକୁ କହିଲି, ମୁଁ ତୁମ ସହିତ ସବୁବେଳ ପାଇଁ ରହିବାକୁ ଚାହୁଁଛି। ମନୀଷା ବି କହିଲା, ମୁଁ ବି ତୁମ ସହିତ ରହିବାକୁ ଚାହୁଁଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଭୁଲ ପାଇଁ ଅନୁତାପ କରୁଛି। ହେଲେ ମନୀଷାକୁ ମୁଁ ବହୁତ ଖୁସିରେ ରଖିଛି। କେବେ କୌଣସି ଜିନିଷରେ ତାକୁ ଅଭାବ କରିନି। ସିଏ ବି ମୋ ସହିତ ବହୁତ ଖୁସିରେ ଅଛି। ସତରେ ଭଗବାନ ଯଦି ମୋ ଭୁଲର ଦଣ୍ଡ ମୋତେ ଦେଇନଥାନ୍ତେ, ମୁଁ କେବେ ବି ଭଲ ବାଟକୁ ଆସିପାରିନଥାନ୍ତି। ଘରେ ମୋର ନିଜ ଭଉଣୀମାନେ ଥାଉଁ ଥାଉଁ ମୁଁ ବହୁତ ଝିଅଙ୍କୁ ହଇରାଣ କରିଛି। ଭଗବାନ ମୋତେ କ୍ଷମା କରିଦିଅନ୍ତୁ। ମୋର ଅନୁରୋଧ, ସବୁ ନାରୀମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।